ମହାରାଷ୍ଟ୍ର ରାଜନୀତିରେ କମ୍ପନ ଦେଖିବାକୁ ମିଳିଛି। ପାୱାର ଟସଲରେ ପୁତୁରା ଭାରି ପଡ଼ିଛନ୍ତି। ଏନ୍ସିପିରେ ଫାଟ ଜଳ ଜଳ ହେଉଛି। କାକା ଶରଦଙ୍କ ବିରୋଧରେ ପୁତୁରା ରହିଛନ୍ତି। ମହାରାଷ୍ଟ୍ରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶରଦ ପାୱାରଙ୍କ ପୁତୁରା ତଥା ଏନ୍ସିପିର ବରିଷ୍ଠ ନେତା ଅଜିତ ପାୱାର ଏବଂ ତାଙ୍କ ସହିତ ଏନ୍ସିପିର ଅନ୍ୟ 8 ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ତାଙ୍କ ନିକଟରେ ଦଳର 40 ଏମ୍ଏଲ୍ଏ ଏବଂ 6 ଜଣ ଏମ୍ଏଲ୍ସିଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ଜାତୀୟ ସ୍ତରରେ ସମସ୍ତ କ୍ଷେତ୍ରକୁ ଦେଖି ବିକାଶକୁ ସମର୍ଥନ କରିବାକୁ ସ୍ଥିର କରିଛନ୍ତି ଅଜିତ ପାୱାର ଏବଂ ଦଳର ସମସ୍ତ ବିଧାୟକ ଏନ୍ସିପି ଦଳର ସଂକେତରେ ନିର୍ବାଚନ ଲଢ଼ିବେ। ଦଳ ବିଭାଜନକୁ କିନ୍ତୁ ଖଣ୍ଡନ କରିଛନ୍ତି। ଏନ୍ସିପି ସଭାପତି ପଦବୀକୁ ନେଇ ପୂର୍ବରୁ ଅଜିତ ଅସନ୍ତୁଷ୍ଟ ଥିଲେ। ତେଣୁ ଏବେ ଦଳ ବିରୋଧରେ ଯାଇ ଏନ୍ଡିଏରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତିର ଭବିଷ୍ୟତ କ'ଣ ହେବ ତା ଉପରେ ନଜର ରହିଛି। ବିରୋଧୀ ଦଳ ନେତା ପଦ ଛାଡ଼ି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଜିତ ପାୱାର। ପୂର୍ବରୁ ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍ ଉପମୁଖ୍ୟମନ୍ତ୍ରୀ ପଦରେ ଥିବା ବେଳେ ଅଜିତ ଆଜି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏନ୍ସିପି ଏବେ ବି କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ସହିତ ମହାବିକାଶ ଅଘାଡ଼ିରେ ରହିଛି। ତେବେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ମଧ୍ୟ ଖୋଲାଖୋଲି ଭାବରେ ବିଜେପି ସରକାରକୁ ସମାଲୋଚନା କରୁଛନ୍ତି। ଏପରି ସ୍ଥିତିରେ ଅଜିତ ପାୱାରଙ୍କ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ସ୍ତବ୍ଧ କରିଛି। ଅଜିତ ପାୱାରଙ୍କ ଏଭଳି ପଦକ୍ଷେପ ମହାରାଷ୍ଟ୍ରରେ ଏନ୍ସିପି ବିଭାଜନ ହୋଇଯାଇଥିବା ସ୍ପଷ୍ଟ କରିଛି।
बहुत अच्छी तरह से हम राष्ट्रवादी कांग्रेस पार्टी बढ़ाएंगे। हम राष्ट्रवादी पार्टी के और भी ज़्यादा वर्कर्स पार्टी में कैसे आएंगे वो देखेंगे। हम अभी पावर में आए हैं, पावर में आके अलग अलग रीजन जो है वहाँ के जो सवाल है वो सवाल हल करने के लिए हम पूरी कोशिश हमारी रहेगी। उसके बारे में हमारी सबके साथ बात हुई है।
प्रश्न आता दुसरा आहे की आमच्या काही सहकाऱ्यांनी जी पक्षाची भूमिका आहे त्यापेक्षा वेगळी भूमिका घेतली. उद्याच्या 6 तारखेला मी महाराष्ट्रातल्या पक्षाच्या काही प्रमुख लोकांची बैठक ही बोलवलेली होती आणि त्या बैठकीमध्ये काही प्रश्न उपस्थित केले गेले होते संघटनात्मक बदल करण्याच्या संबंधीचे, त्याचा विचार करणार होतो.
ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। 31 ମାସରେ 3 ଥର ଶପଥ ଗ୍ରହଣ ଉତ୍ସବ ଏବଂ ଶେଷରେ ଅଜିତ ପାୱାରଙ୍କ ସ୍ୱପ୍ନ ପୂରଣ ହୋଇଛି କି?
ହଁ, ଅଜିତ ପାୱାରଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କ୍ଷମତା ପାଇଁ ତାଙ୍କ ସ୍ୱପ୍ନ ତ ନିଶ୍ଚୟ ପୂରଣ ହେଇଛି। କିନ୍ତୁ ଭାରତବର୍ଷର ଗଣତନ୍ତ୍ର ଇତିହାସରେ ଯଦି ଆମେ ଦେଖିବା, ରାଜନୈତିକ ନୈତିକତା ପ୍ରତି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମହାରାଷ୍ଟ୍ର ଘଟଣା। ପ୍ରଥମେ ଶିବସେନା ବିଭାଜିତ ହେଲା, ବର୍ତ୍ତମାନ ଏନସିପି ବିଭାଜିତ ହେଇଛି ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ପାଠ ଗ୍ରହଣ କରିଛନ୍ତି। ତେଣୁ ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି ଯେ ଏଟା କେମିତି ଦଳବଦଳ ବିରୋଧୀ ଆଇନ ଲାଗୁ ହବ ବା ହବ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନେ ଯାହା ଦାବି କରୁଛନ୍ତି ଅଜିତ ପାୱାର ଗୋଷ୍ଠୀ, ଯେ ସେମାନେ ଦଖଲ କରିଦେଇଛନ୍ତି 40 ଲୋକଙ୍କର ସମର୍ଥନ ବା 40 ବିଧାୟକର ସମର୍ଥନ। ତେଣୁ 40 ବିଧାୟକ ମାନଙ୍କର ସମର୍ଥନ ଯଦି ତାଙ୍କ ପାଖରେ ଅଛି, 2/3 ଅଛି, ତାହେଲେ ଏଥିରେ ତାଙ୍କର ଦଳବଦଳ ବିରୋଧୀ ଆଇନ ହବ ନାହିଁ। କିନ୍ତୁ ଶରଦ ପାୱାର ଗୋଷ୍ଠୀ ଦାବି କରୁଛନ୍ତି, ଏହାକୁ ବିରୋଧ କରୁଛନ୍ତି। ତେଣୁ ବର୍ତ୍ତମାନ ସେ ଏନସିପି ପୁଣି ତାଙ୍କ ନିର୍ବାଚନୀ ଚିହ୍ନ ନେଇ ଲଢିବ, ତାକୁ ନେଇକି କୋର୍ଟରେ କେସ୍ ହବ। ୟାର ଏକ ସୁଦୂର ପ୍ରସାରୀ ପ୍ରଭାବ ଭାରତୀୟ ରାଜନୀତି ଉପରେ ପଡିବ, କେବଳ ମହାରାଷ୍ଟ୍ର ଭିତରେ ଏହା ସୀମିତ ହବ ନାହିଁ। ତେଣୁ ସବୁ କଥାକୁ ଯଦି ବିଚାର କରିବା, ତାହେଲେ ଯାହା ଆପଣ କହିଲେ, 3 ଥର ଶପଥ ପାଠ ଉତ୍ସବ ଗ୍ରହଣ ହେଲାଣି ଏବଂ ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ, ଆଗାମୀ ଦିନରେ ବୃହତ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ, ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ଏବଂ ଦେଶର ସାଧାରଣ ନିର୍ବାଚନ, ତେଣୁ ସବୁକୁ ଆଖି ଆଗରେ ରଖି ଯୋଉ ବିଭାଜିତ ହେଇଛନ୍ତି ଏବଂ ଆଗରୁ ଏଟା ସ୍ପଷ୍ଟ ଥିଲା ଯେତେବେଳେ ଶରଦ ପାୱାର ଅଜିତ
ଯଦି ମହାରାଷ୍ଟ୍ର ରାଜନୀତିରେ ଯଦି କୌଣସି ଉପମୁଖ୍ୟମନ୍ତ୍ରୀର ତାଲିକା ଦେଖିବେ, ତାହେଲେ ଅଜିତ ପାୱାର ସବୁଠାରୁ ଆଗରେ। 13 ବର୍ଷ ଭିତରେ 5 ଥର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେଣି।
ହଁ, 4 ଥର ଉପମୁଖ୍ୟମନ୍ତ୍ରୀ, ଏଥର ପୁଣି ହେଲେ। ତେଣୁ କ୍ଷମତା ପୂର୍ବରୁ ଆଉ ଗୋଟେ କଥା ବିଚାରକୁ ନେବ, ତାଙ୍କ ବିରୋଧରେ ଯୋଉ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର କେସ୍ ଥିଲା ଏବଂ ଅନ୍ୟମାନଙ୍କ ବିରୋଧରେ ଥିଲା। ଶରଦ ପାୱାରଙ୍କର ଯିଏ ମୁଖ୍ୟ ସମର୍ଥକ ଥିଲେ ଛଗନ ଭୁଜବଳ, ସିଏ ମଧ୍ୟ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ଏ ସବୁ କଥାକୁ ଯଦି ଆମେ ସାମଗ୍ରିକ ଭାବରେ ବିଚାରକୁ ନେବା, କୋଉଠି ନା କୋଉଠି ଗଣତାନ୍ତ୍ରିକ ମୂଲ୍ୟବୋଧ ବା ରାଜନୈତିକ ମୂଲ୍ୟବୋଧ ଏହା ଉପରେ ଏକ ପ୍ରଶ୍ନବାଚୀ ଘଟଣା ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ ସୁପ୍ରିୟା ଫୁଲେଙ୍କୁ ଯୋଉ ଶରଦ ପାୱାର ଦାୟିତ୍ୱ ଦେଲେ, ସେଥିରେ ଅଜିତ ପାୱାର ଏକହରିକା ହେଇଯାଇଥିଲେ ଏବଂ ସେଇଠି ତାକୁ ବ୍ୟବହାର କରିକି ଇଏ ପୁଣି ଏକ ବିଭାଜନ ହେଲା ଏବଂ ସଂଖ୍ୟାଧିକ ଲୋକ ବର୍ତ୍ତମାନ କ୍ଷମତା ପଛକୁ ପଳେଇଲେ। ତେଣୁ ଇଏ ଏକ ବଡ ଇସ୍ୟୁ ଭାରତବର୍ଷର ରାଜନୀତି ପାଇଁ। ତେଣୁ ଆଗାମୀ ଦିନରେ ସ୍ପଷ୍ଟ ହବ ଯେ ଏନସିପିର ଦଳୀୟ ଚିହ୍ନ, ଦଳୀୟ ସିମ୍ବଲ, ଦଳୀୟ ଷ୍ଟାଟସ କାହା ପଛରେ ଯାଉଛି, ଶରଦ ପାୱାରଙ୍କ ପଛରେ କି ଅଜିତ ପାୱାରଙ୍କ ପଛରେ। ଏବଂ ଦ୍ୱିତୀୟ ପ୍ରଶ୍ନ ହଉଛି ଯେ ଦଳ ବଦଳ ବିରୋଧୀ ଲାଇନ ଲାଗୁ ହଉଛି କି ନାହିଁ ଏବଂ ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆଗତ ହବ ତାଙ୍କର କନଫିଡେନ୍ସ ଭୋଟ, ସେଥିରେ ଏମାନେ
ଇଏ ପୁଣି ଥରେ ସିମ୍ବଲ ଫାଇଟ୍ ଯାହାକି ଏକନାଥ ସିନ୍ଦେ ଏବଂ ଉଦ୍ଧବ ଗୋଷ୍ଠୀଙ୍କ ଭିତରେ ଦେଖିବାକୁ ମିଳିଥିଲା, ସେଇ ସମାନ ସିମ୍ବଲ ଫାଇଟ୍ ଏଠି ମଧ୍ୟ ଆସିବ? ସେ ଚାପ୍ଟର ପୁଣି ଥରେ ରିପିଟ୍ ହେବ କି?
ସିମ୍ବଲ ଫାଇଟ୍ ନିଶ୍ଚୟ ଅଛି। ମୂଳ ଦଳ ସହଜରେ ଛାଡ଼ିବ ନାହିଁ। ଶରଦ ପାୱାର ଭଳିଆ ଦିଗ୍ଗଜ ନେତା, ଅଭିଜ୍ଞ ନେତା ଅଛନ୍ତି। ତେଣୁ ଯେତେବେଳେ ତାଙ୍କ ସପକ୍ଷରେ ଯିବ ବା ୟାଙ୍କ ସପକ୍ଷରେ ଯିବ, ଇଏ ପୁଣି କୋର୍ଟରେ ନିଶ୍ଚୟ ପହଞ୍ଚିବ। ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ଇଏ ରାଜନୈତିକ ଲଢେଇ ପହଞ୍ଚିବ।
ଓକେ ସାର୍, ଶରଦ ପାୱାରଙ୍କର ଯେମିତି ଏବେ ଦମ୍ଭୋକ୍ତି ମଧ୍ୟ ଆସୁଛି ଯେ ବର୍ତ୍ତମାନ ମୋ ବିରୋଧରେ ଅନେକ ଥର ଦଳ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହୋଇଛି, କିନ୍ତୁ ତାହା କେବେ ବି ପୁରା ହୋଇନି। ବର୍ତ୍ତମାନ ଯଦିଓ 5 ଜଣଙ୍କୁ ନେଇ ପୁଣି ଥରେ ପାର୍ଟି ତିଆରି କରିବି, ଏଭଳି କଥା କହିଛନ୍ତି। ସାର୍, କିଛି ଅପସନ୍ ଅଛି ଏନସିପି ଆଗରେ ନା ସାର୍ ଏନସିପି ପୁରା ଏବେ ବର୍ତ୍ତମାନ ରସାତଳକୁ ଯାଉଛି?
ନାଇଁ, ଏନସିପି ରସାତଳକୁ ଯିବ ନାହିଁ। ଏନସିପି ଶରଦ ପାୱାର ଦୀର୍ଘ ଦିନର ରାଜନୈତିକ ଖେଳାଳି ଏବଂ ତାଙ୍କର ଗୋଟେ କୋର କନଷ୍ଟିଚୁଏନ୍ସି ବେସ୍, ମେନଲି ଯୋଉ ଆଖୁ ଚାଷୀ ଏବଂ ଥିବା ପ୍ରଭାବ ଯୋଉ ଯୋଉ ଜିଲ୍ଲା ମାନଙ୍କରେ ତାଙ୍କର ପ୍ରଚଣ୍ଡ ପ୍ରଭାବ ଅଛି ଏବଂ ତାଙ୍କର ଇମେଜ ତାଙ୍କ ପୁତୁରା ଅଜିତ ପାୱାର ଠାରୁ ବହୁତ ଭିନ୍ନ। ଆଜି ଅଜିତ ପାୱାର କ୍ଷମତା ପାଇ ପାରିଥାନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଥାଇ ପାରିଥାନ୍ତି, କିନ୍ତୁ ତାଙ୍କର ଜନସମର୍ଥନ ଇଣ୍ଟାକ୍ଟ ରହିବ। କିନ୍ତୁ ନିଶ୍ଚିତ ଭାବରେ ଏନସିପି କ୍ଷତିଗ୍ରସ୍ତ ହବ ଏବଂ ଯୋଉ ମହାଅଗାଡି ସରକାର ତାଙ୍କର ଥିଲା ଏବଂ ମେଣ୍ଟ ବର୍ତ୍ତମାନ ଅଛି କଂଗ୍ରେସ, ଶିବସେନା ଉଦ୍ଧବ ଗୋଷ୍ଠୀ ଏବଂ ଶରଦ ପାୱାର, ତେଣୁ ସିଏ ନିଶ୍ଚିତ ଦୁର୍ବଳ ହେଇଛି, ବିଜେପି ଏଥିରେ ଲାଭବାନ ହେଇଛି। ଆଉ ନିର୍ବାଚନ ଆଗକୁ ଅଳ୍ପ ଦିନ ଅଛି, ତା ଭିତରେ ମାନେ କ୍ଷତିଗ୍ରସ୍ତ ହେବେ, ସେଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ଏନସିପି ଯିବ ନାହିଁ ବା ରସାତଳକୁ ଯିବ ନାହିଁ କି ବୁଡିଯିବ ନାହିଁ, କାରଣ ଶରଦ ପାୱାର ଆଜି ବି ଅପ୍ରତିଦ୍ୱନ୍ଦ୍ୱୀ ନେତା ଅନେକ ଅଞ୍ଚଳରେ ମହାରାଷ୍ଟ୍ରରେ, ସେ ତାକୁ ସଜାଡ଼ିବାରେ ଅନେକାଂଶରେ ସକ୍ଷମ ହେବେ।
ସେ ଭିତରେ ଏତେ ବଡ଼ ଡିଲ୍ ବୋଧହୁଏ କମ୍ ଦିନର ଟାସ୍କ ନୁହଁ। ଯଦି ଏକାଧିକ 40 ଏମ୍ଏଲ୍ ଅଛନ୍ତି, 6 ଏମ୍ଏଲ୍ସି ଅଛନ୍ତି, ଏହାଠୁ ମଧ୍ୟ ସଂଖ୍ୟା ଅଧିକ ହୋଇପାରେ। ଏବଂ ବର୍ତ୍ତମାନ ଅଜିତ ପାୱାର ତ ମଧ୍ୟ ଦାବି କରୁଛନ୍ତି ଯେ ସାରା ବିଧାୟକ, ସମସ୍ତ ବିଧାୟକ ମୋ ସାଥିରେ ଅଛନ୍ତି ବୋଲି।
ସେ ଦାବି ସ୍ୱାଭାବିକ, କିନ୍ତୁ କଥା ହଉଛି ଶରଦ ପାୱାର ଯୋଉ ମିଟିଂ ଡାକିଛନ୍ତି ଦଳୀୟ କର୍ମକର୍ତ୍ତାମାନଙ୍କର, ସେ ବର୍ତ୍ତମାନ କେତେ ଜଣ ଏମଏଲଏ ଯିବେ, କ୍ଷମତା ରହିବେ, ସେଇଟା ତାଙ୍କ ପାଇଁ ବଡ ପ୍ରଶ୍ନ। ବଡ ପ୍ରଶ୍ନ ହଉଛି ସାଧାରଣ ଲୋକ ସାଧାରଣ ନିର୍ବାଚନ କାହା ସାଙ୍ଗରେ ରହିବେ, ସେଇଠି ପ୍ରମାଣିତ ହେଇଯିବ ଯେ ସେମାନେ କେତେ ଦୂର ଶକ୍ତିଶାଳୀ। ତେଣୁ ଏଇଭଳି ଦଳ ବଦଳକୁ ବା କ୍ଷମତା ପାଇଁ ଦଳକୁ ଭାଙ୍ଗିକି ଆସିବା, ଏହାକୁ ମହାରାଷ୍ଟ୍ର ଜନସାଧାରଣ କେମିତି ଗ୍ରହଣ କରୁଛନ୍ତି, ଏଇଟା ଆଗାମୀ ଦିନରେ ବଡ ଆହ୍ୱାନ ମହାରାଷ୍ଟ୍ର ରାଜନୀତି ପାଇଁ ଏବଂ ସମଗ୍ର ଦେଶ ରାଜନୀତି। ଏବଂ ଦେଶରେ ଜାତୀୟ ନେତାଙ୍କର ମଧ୍ୟ ବହୁତ ପ୍ରତିକ୍ରିୟା ଏ ସମ୍ପର୍କରେ ଆମେ ଶୁଣିବାକୁ ପାଇଲେଣି। ଆଗାମୀ ଦିନରେ ଆହୁରି ସ୍ପଷ୍ଟ ହବ କାଲି ଆଡକୁ।
ନିହାତି, କିନ୍ତୁ ପ୍ରଫେସର ବେହେରା, ଯେ ବର୍ତ୍ତମାନ ଏକନାଥ ସିନ୍ଧେଙ୍କର କିଛି ତ କ୍ଷତି ହୋଇନି, ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଉଦ୍ଧବ ଗୋଷ୍ଠୀରେ ପରିଚିତ ହେଉଛନ୍ତି, ଶିବସେନା ବର୍ତ୍ତମାନ କମାଣ୍ଡ ତ ବର୍ତ୍ତମାନ ଏହାକୁ ନେଇ ଯେଉଁ ରାଜନୀତି ଆମେ ଦେଖିଲୁ, ଏନସିପିରେ ମଧ୍ୟ ପାୱାର କରିଡରରେ ଏନସିପିର ପାୱାର କାହା ପାଖରେ ରହିବ, ତାକୁ ନେଇ ଗୋଟିଏ ବର୍ତ୍ତମାନ ଆଶଙ୍କା ରହିଛି କି?
ନିଶ୍ଚୟ ଆଶଙ୍କା ରହିଛି। ପାୱାର କାହା ପାଖରେ ରହିବ? ପାୱାର ତ ଏମାନଙ୍କ ପାଖରେ ରହିଲା। ବର୍ତ୍ତମାନ ଏମାନେ 9 ଜଣ ମନ୍ତ୍ରୀ ହେଲେ ଏବଂ ଉପମୁଖ୍ୟମନ୍ତ୍ରୀ ହେଲେ, ତ ଏନସିପିର ମେଜର ଗୋଷ୍ଠୀଙ୍କ ପାଖରେ ରାଜ୍ୟ କ୍ଷମତା ରହିଲା, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଅସଲ ପାୱାର ନିର୍ବାଚନରେ ଟେଷ୍ଟ ହବ। ସେଇଟା ଶରଦ ପାୱାରଙ୍କୁ ଲୋକ ଗ୍ରହଣ କରିବେ ପୁଣି ଥରେ ଆଶା କରୁଛନ୍ତି କି ଅଜିତ ପାୱାର କରୁଛନ୍ତି, ଏଇଟା ସେତେବେଳେ ସ୍ପଷ୍ଟ ହବ। ତାପରେ ଶରଦ ପାୱାର ଗୁରୁତ୍ୱ ଦଉଛନ୍ତି। ଶରଦ ପାୱାରଙ୍କର ଅଭିଜ୍ଞତା ଅଛି, ଦୂରଦୃଷ୍ଟି ଅଛି। ମତେ ଲାଗୁଛି ଯେ ଶରଦ ପାୱାର ଆଗାମୀ ଦିନରେ ଆଖି ଆଗରେ ରଖିକି ଯୋଉ ରାଜନୈତିକ ଅସ୍ତିତ୍ୱ ପ୍ରଶ୍ନ, ଗଣତନ୍ତ୍ର ପ୍ରଶ୍ନ, ତାକୁ ନେଇକି ଲୋକଙ୍କ ପାଖକୁ ଯିବେ। ତେଣୁ ଏଇଥିରେ ଯଦି ସଫଳ ହେବେ, ତାହେଲେ ଏନସିପିର ମୌଳିକ ଅସ୍ତିତ୍ୱ ବା ମୂଳ ଏନସିପିର ଯୋଉ ଅସ୍ତିତ୍ୱ ସେ ବଜାୟ ରଖିବାକୁ ସମ୍ଭବ ହେବେ।
ସାର୍, ପୁତୁରା ଏବେ ତ ଶାସନ କ୍ଷମତାକୁ ଫେରି ପଳେଇ ଆସିଲେ, ବର୍ତ୍ତମାନ ପୁତୁରାଙ୍କ ପଲ୍ଲା ଭାରି।
ପୁତୁରାଙ୍କ ପଲ୍ଲା ଭାରି ସାମୟିକ ଭାବରେ ହେଇପାରେ, କିନ୍ତୁ ମତେ ଲାଗୁନି ଯେ ସ୍ଥାୟୀ ଭାବରେ ପୁତୁରାଙ୍କ ପଲ୍ଲା ଭାରି ରହିବ। କାରଣ ଆପଣ ଦେଖିବେ ଯଦି ଶିବସେନାର ସିନ୍ଦେ ଗୋଷ୍ଠୀ ଏବଂ ବିଜେପି ଯୋଉ ସରକାର ଥିଲେ, କୋଉଠି ନା କୋଉଠି ଗୋଟେ ଅନିଶ୍ଚିତତା ଭିତରେ ଥିଲେ। ନହେଲେ ଗୋଷ୍ଠୀର ଆବଶ୍ୟକତା କିଛି ନଥିଲା।
ବିରୋଧୀ ଦଳ ନେତାଙ୍କୁ ନେଇ ଏନସିପିର ଗୋଟେ ମେଜର ଗୋଷ୍ଠୀ ନେଇ ସରକାରକୁ ସାମିଲ କରିବା, ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ କରିବା, ଏହାର ଆବଶ୍ୟକତା ନଥିଲା। କୋଉଠି ନାହିଁ କୋଉଠି ଗୋଟେ ଆଶଙ୍କା ଥିଲା। ତେଣୁ ଆଶଙ୍କାକୁ ଦୂର କରିବା ପାଇଁ, ସ୍ଥାୟିତ୍ୱ ସରକାର ରକ୍ଷା କରିବା ପାଇଁ ଏହି ଯୋଜନାଟି କରାଯାଇଛି। ଏବଂ ଯୋଉ ଅଭିଯୋଗ ହଉଛି ଯେ ଏନସିପିର ଗୁଡାଏ ଲୋକଙ୍କ ବିରୋଧରେ ଇଡିର କେସ୍ ଥିଲା, ଇଏ ଗୋଟେ ଚାପ ହେଇପାରେ, କିନ୍ତୁ ସେ ତ ଅଲଗା ପ୍ରଶ୍ନ। ଆଗାମୀ ନିର୍ବାଚନରେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ ହେବ ଏବଂ ସ୍ପଷ୍ଟ ଚିତ୍ର ଆସିବ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଏନସିପିର ପାୱାର କାହା ହାତରେ ରହିବ ଏବଂ କାକା ପୁତୁରାଙ୍କ ଭିତରେ କାହାର ପଲ୍ଲା ଭାରି ରହୁଛି ଏବଂ ଇଏ କମାଣ୍ଡ କାହା ପାଖକୁ ଯିବ, ପୁଣି ଥରେ ସେ ସିମ୍ବଲ ଫାଇଟ୍ ଦେଖିବାକୁ ମିଳିବ କି ଯାହା ଶିବସେନାକୁ ନେଇ ହୋଇଥିଲା ଏବଂ ସେଇ ଦଳର ସିମ୍ବଲ, ଦଳର ଚିହ୍ନ କାହା ପାଖକୁ ଯିବ, ପୁଣି ଥରେ କୋର୍ଟକୁ ଯିବ କି ଏହି ରାଜନୀତି? କିନ୍ତୁ ଏ ଭିତରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଆଣିଛନ୍ତି।